ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟି ଆଣିଛୁ। ତାର ଉତ୍ତର ଭାଉଜ ଦେବେ ବୋଲି ଆସି ଛାତ ଉପରେ ଛିଡ଼ା ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। କାରଣ ଡେଲି ଆମେ ଏଇଭଳି ମଜାଦାର ଭିଡ଼ିଓ ବନାଉଛୁ, ଆପଣମାନେ ନିଶ୍ଚିତ ଦେଖୁଥିବେ ଏବଂ ଟାଇମ୍ ପାସ୍ ବି କରୁଥିବେ। ଆଜି ଆପଣଙ୍କ ମନୋରଞ୍ଜନ ପାଇଁ ଆଜି ରାମାୟଣରୁ ଦେଖାଯାଉ ଦୁଇ ପଦ ଆଣିଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆଜି ଦୁଇଟି କୋଶ୍ଚିନ୍ ଆଜି ରାମାୟଣରୁ ମୁଁ ପଚାରିବି ସେଇ ଢଗ ପ୍ରଶ୍ନଟି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କହିପାରିବ, ରାମାୟଣ ବିଷୟରେ ତୁମର ଅଭିଜ୍ଞତା ଅଛି ନା ନାହିଁ?
ଅଛି।
ନିଶ୍ଚିନ୍ତ ଭାଉଜଙ୍କର ଅଭିଜ୍ଞତା ଅଛି। ଯାହାହେଲେ ମୁଁ ସର୍ଟ ପ୍ରଶ୍ନ ଟିକେ ପଚାରିବି, କାରଣ ଭାଉଜ ହାରିଗଲେ ଭଲ ଲାଗିବନି। ସେଥିପାଇଁ ଭାଉଜଙ୍କୁ ଜିତେଇବାକୁ ଚେଷ୍ଟା କରେ। ନାଇଁ, ଭାଉଜ କହୁଛନ୍ତି ରାମାୟଣ ବହୁତ କିଛି ଜାଣିଛନ୍ତି, ତମେ ପଚାରିପାର। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କିନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରେ କାଟି ଦିଅନ୍ତୁ ନାହିଁ। ମଝିରେ କାଟିଦେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭାଉଜଙ୍କର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ଟି ରହିଛି ରାମାୟଣ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲେ ଦେଖି, ମାତା ସୀତାଙ୍କର ପିତାଙ୍କର ନାମ କ'ଣ ଥିଲା? ଦେଖାଯାଉ ରାମାୟଣ ବିଷୟରୁ ମାତା ସୀତାଙ୍କର ପିତାଙ୍କର ନାମ କ'ଣ ଥିଲା?
ଜନକ।
ଜନକ। ଦେଖାଯାଉ ଭାଉଜ କହୁଛନ୍ତି ଜନକ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଭିଡ଼ିଓଟି ଦେଖିଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ପୁରା ସିଓର ଜଲ୍ଦି କହିଦେଲେ, ସେ କିନ୍ତୁ ଜାଣିଛନ୍ତି। ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ତାଙ୍କର ଟିକେ ରାମାୟଣରେ ଟିକେ ଅଭିଜ୍ଞତା ଅଛି, ସେଥିପାଇଁ ଜଲ୍ଦି କହିଦେଲେ। ତାହେଲେ ଏଟାକୁ ଟିକେ କଷ୍ଟ ଆଡ଼କୁ ନେବା। ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ତାଙ୍କୁ ଟିକେ ଚିନ୍ତାରେ ପକାଇଦେବା। ଦେଖାଯାଉ, ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତାହେଲେ କହିଲେ ଦେଖି, କୁମ୍ଭକର୍ଣ୍ଣକୁ ବ୍ରହ୍ମା କେଉଁ ବରଦାନ ଦେଇଥିଲେ? କୁମ୍ଭକର୍ଣ୍ଣ କିଏ ଜାଣିଛ?
ଇଏ ବା ରାବଣ ଭାଇ।
ରାବଣଙ୍କର ଭାଇ। ତାହେଲେ ବ୍ରହ୍ମା ତାଙ୍କୁ କେଉଁ ବରଦାନ ଦେଇଥିଲେ? ଏମିତି ବରଦାନ ଦେଇଥିଲେ କି ମାନେ କ'ଣ କହିଦେଲି, ଇସରା ଗଲାଣି, କହିଦେବେ ନା କ'ଣ?
ନିଦ୍ରା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ନିଦ୍ରା। ଏଇଟା କ'ଣ ରାଇଟ୍ ଆନ୍ସର୍? ଏଇଟା ତ ରାଇଟ୍ ଆନ୍ସର୍, ଆଉ ମୁଁ ଆଉ କ'ଣ ପଚାରିବି? ଯାହା ଭାଉଜ କହିଦେଲେ ଏଇଟା ହେଉଛି ନିଦ୍ରା, ଆଉ କିଛି ନାହିଁ।
ଯେତେ ବାଜା ବାଜା ଯେତେବେଳେ ମାନେ ଯୁଦ୍ଧ ଆରମ୍ଭ ହେଲା,
ଭାଉଜ କିଛି କହୁଛନ୍ତି, କାରଣ କହିବେ, କାରଣ ଉତ୍ତର ଦେଇ ଦେଇଛନ୍ତି। ହଁ।
ବାଜା ଫାଜା ବଜେଇ ଇଏ କରି, କାହିଁକି ନା 6 ମାସ ଖାଇବେ, 6 ମାସ ଶୋଇବେ।
ହଁ ହଁ
ତା ଛଡ଼ା ଆଉ ସେ କିଛି ମା ଦୁନିଆରେ କିଛି ଜାଣି
ଜାଣିନାହାନ୍ତି। ତାହେଲେ ଭାଉଜ କହିଦେଲେ ଆଉ।
ବହୁତ ବରବାନ ଥିଲେ ନା, ଯଦି ତାଙ୍କୁ ଏ ବ୍ରହ୍ମା ନ କରିଥିଲେ, ବରଦାନ ନ ଦେଇଥିଲେ, ବହୁତ ଖରାପ ହେଇଥାନ୍ତା ତ।
ହୁଁ ହୁଁ ହଁ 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 ହଁ
ସେଇପାଇଁ ବରଦାନ ଦିଆ ହେଇଗଲା, 6 ମାସ ଖାଇବ, 6 ମାସ ନା ସବୁଦିନ ଶୋଇବ, ଗୋଟେ ଦିନ ଖାଇବ ନା କଣ ଏଇଆ।
କୁହ, କୁହ, କୁହ। ହଁ, ଯାହା ଭାଉଜ ଯାହା ଜାଣିଛନ୍ତି କହିଲେ। ଦେଖାଯାଉ।
ଟିକେ ଭଲକି
ବ୍ରହ୍ମା ହିଁ ବରଦାନ ଦେଇଥିଲେ, ନିଦ୍ରା ବରଦାନ ଦେଇଥିଲେ କୁମ୍ଭକର୍ଣ୍ଣଙ୍କୁ। ଏଇଟା ରାଇଟ୍ ବୋଲି ମୁଁ ତ ଭାବୁଛି। ଆପଣମାନେ ହିଁ ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ ନା କ'ଣ? ସେକେଣ୍ଡ କ୍ୱେଶ୍ଚନ୍ ଟିକେ ମଜାଦାର ବି ଥିଲା, କିନ୍ତୁ ଭାଉଜ ଏତେ ଜଲ୍ଦି କହିଦେବେ ବୋଲି ମୁଁ ଆଶା କରିନଥିଲି। ଯାହା ହଉ, ଏ ବରଦାନଟି ବ୍ରହ୍ମା ଦେଇଥିଲେ ନା କ'ଣ?
ହଁ।
ତାହେଲେ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ। ଆମେ ମଜା ନେବା ସହିତ ଆପଣମାନେ ବି ମଜା ଦିଅନ୍ତୁ ନା କ'ଣ? ଡେଲି ଆମେ ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ କିଛି ପ୍ରଶ୍ନ। ହଁ।
ଯଦି ଭୁଲ କହିଥିମି, ସେଟାକୁ କମେଣ୍ଟରେ ଜଣାନ୍ତୁ।
ଯଦି ଭାଉଜ କିଛି ଭୁଲ କହିଥିବେ, ତାହେଲେ ସେଟାକୁ ସଂଶୋଧନ କରି କମେଣ୍ଟରେ ଟିକେ ଲେଖିଦିଅନ୍ତୁ, ଭାଉଜ ଖୁସି ହେଇଯିବେ। ଯଦି ଭାଉଜ ଠିକ୍ କହିଛନ୍ତି, ଭାଉଜଙ୍କୁ 100 ମାର୍କ ଦେଇଦିଅନ୍ତୁ, ଭାଉଜ ବହୁତ ଖୁସି ହେଇଯିବେ। ତାହେଲେ ରହିବା ନା ଆଉ କ'ଣ କିଛି କହିବ?
ନା, ରହିବା।
ତାହେଲେ ସାଙ୍ଗମାନେ, ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ।
ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ଅନେକ ଅନେକ ନୂଆ ନୂଆ ଢଗ ଭିଡ଼ିଓ ଆମେ ଡେଲି ଆଣୁଛୁ, ଆପଣମାନେ ନିଶ୍ଚୟ ଦେଖିପାରିବେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।